ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ। ଆଜିର ବ୍ଲଗରେ ଅଛି ପାତୁଆ ପକୋଡ଼ା ଆଉ ପାନୁ ଚୁଙ୍ଗୁଡ଼ି ଆଳୁ ଭଜା। ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କରୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଯୋଡ଼ି ହେଇକି ଏବେ ନୂଆ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ କି ଖରାପ ଯଦି ମୋ ଭିଡ଼ିଓ ଲାଗୁଥାଏ, ତାହେଲେ କମେଣ୍ଟ କରିବେ। ତାହେଲେ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆସନ୍ତୁ ଦେଖିବା ଆଜି ରୋଷେଇରେ କ'ଣ ହେଉଛି। ଆଜି କରିବି ପାତୁଆ ପକୋଡ଼ା। ମାନେ ପାତୁଆ ମାଛ କହିଲେ ଯେଉଁ ଛୋଟ ଛୋଟ ମାଛ ମିଳେ। ଦେଖନ୍ତୁ, ଏ ମାଛରେ ମୁଁ ଆଜି ପକୋଡ଼ା ରେସିପି ଦେଖେଇବି। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ କରୁଛି। ଦେଖନ୍ତୁ, ପାନ ଚୁଙ୍ଗୁଡ଼ି ଆଉ ଆଳୁ ଭଜା। ଭଜା ପୁରା ହେଇଗଲାଣି, ବନ୍ଦ କରିଦେବି ଏବେ। ଆଉ ଆଜି କରିବି ମୁଁ ଶାଗ ଖରଡ଼ା। ଆପଣମାନେ ଭାବୁଥିବେ ଇଏ କ'ଣ ଶାଗରେ ଭାତ ପକେଇଦେଲାଣି। ଆମେ ଖରଡ଼ା କଲେ, ଶାଗ ଖରଡ଼ା କଲେ ଏମିତି ଆମେ ଭାତ ପକେଇ କରୁ। ପିଆଜ ଅଧିକ ଟିକେ ପିଆଜ ଆଉ ଟମାଟୋ ଆଉ ଟିକେ ଭାତ। ଭଜା କଲେ ଭାତ ପଡ଼େନି, ଆଉ ଖରଡ଼ା କଲେ, ଶାଗ ଖରଡ଼ା ଏମିତି ଆମେ ଭାତ ପକାଉ। ଦେଖ, ମୁଁ ଏବେ ଭାତ ପକେଇଦେଲିଣି। ଏ ଶାଗଟା ବି ଏବେ ହେଇ ଆସିଲାଣି। ଲୁଣ ପକେଇନି, ଲୁଣ ପକେଇଦେବି ଏବେ। ତାପରେ ମୁଁ ଯିବି ପାତୁଆ ପକୋଡ଼ା ପାଇଁକି ସବୁ ଜିନିଷ ଯୋଗେଇଦେବି। ଦେଖନ୍ତୁ, ଏମିତି ହେବ ଶାଗ ଖରଡ଼ା। ଯଦି କେହି ଖାଇନାହାନ୍ତି, ତାହେଲେ ଏମିତି ଥରେ କରିକି ଖାଆନ୍ତୁ। ମାନେ ତା ମାନେ ନୁହଁ ଯେ ମୋତେ ଭଲ ଲାଗୁଛି, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଭଲ ଲାଗିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଶାଗ ଖରଡ଼ା ବି ହେଇଗଲାଣି। ଦେଖ, ପୁରା ସମ୍ପୂର୍ଣ୍ଣ ହେଇଗଲା। ଆଉ ଏଠି ରହିଛି ପାନ ଚୁଙ୍ଗୁଡ଼ି ଆଳୁ ଭଜା। ଏବେ ଆସନ୍ତୁ କରିବା ପାତୁଆ ପକୋଡ଼ା। ଦେଖନ୍ତୁ, ପାତୁଆ ମାଛ ତ ନେଇଛି, ଆଉ କ'ଣ ସାମଗ୍ରୀ ନେଉଛି ଆସନ୍ତୁ ଦେଖିଦେବା। ନେଇଛି ଦେଖ ଛୋଟ ପାତୁଆ ମାଛ, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ମରିଚ ଗୁଣ୍ଡ, ରାଗ ହେଇଯିବ ରେ। ଆଉ ଯେକୌଣସି ମସଲା ଗୁଣ୍ଡ ଆପଣଙ୍କ ଘରେ ଯଦି ଥିବ ତାହେଲେ ନେଇପାରିବେ। ମୁଁ ଚିକେନ ମସଲା ଅଛି, ନେଇଯାଉଛି। ଗୋଟେ ଅଣ୍ଡା ନେବେ, ଅଦା ରସୁଣ ପେଷ୍ଟ ପକା ପକା।
ସବୁ ସବୁ ପକେଇବି।
ଆରାରୁଟ ପାଉଡ଼ର, କଲର ଟିକେ, ବେଶୀ ପକାନି। ମୋତେ ଲାଗୁଛି ରାଗ ଲାଗିବନି ନା? ପକୋଡ଼ା ମାନେ ଗୋଳେଇ ଦେଇଛି ପୁରା। ଏବେ ଯାଉଛି ମୁଁ ତେଲ ଗରମ କରିବି, ତାପରେ ଛାଣିବି।
ଆରେ ନିଏ ନିଏ।
ବେଶୀ ବି ଟାଇମ୍ ଲାଗିବନି, କାରଣ ଏ ଛୋଟ ମାଛଟା ନା ଟିକେ ଶୀଘ୍ର ବି ସିଝିଯିବ। ଦେଖନ୍ତୁ, ଏବେ ସଙ୍ଗେ କିନା ପକେଇକି ଓଲଟିଲା ବେଳେ ଦେଖନ୍ତୁ, ପୁରା କାହାକୁ କିଏ ଲାଗୁନି, ପୁରା ହେଇଗଲାଣି। କିଛି ନାହିଁ, ଘରେ ଯଦି ଅଦା ରସୁଣ ଅଛି ତାହେଲେ ଆରାରୁଟ ପାଉଡ଼ର, ଅଦା ରସୁଣ, ଲୁଣ ଏମିତି କରିକି ବି କରିପାରିବେ ଆରାମସେ। କିଛି ବି ଘର ସାମାନରେ ହିଁ ହେଇଯିବ। ପଖାଳ ଭାତ ସହିତ ପୁରା ଟେଷ୍ଟ ବଢ଼ିଆ ଲାଗିବ ଇଏ। ଦେଖନ୍ତୁ, ପକୋଡ଼ା ପୁରା ହେଇଗଲାଣି, ବାହାର କରିଦବା। କାହାକୁ ଏଇ ପାତୁଆ ପକୋଡ଼ା ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯେତକ ଅଛି ସବୁ ଏମିତି ପକେଇକି ଛାଣିଦେବା। ଦେଖ, ଏମିତି ଦେଖାଯାଉଛି ପାତୁଆ ପକୋଡ଼ା। ରୋଷେଇ ସରିଗଲା, ମୁଁ ଏବେ ଖାଇବି, ଭୋକ କଲାଣି। ଟାଇମ୍ ଏବେ 12ଟା ହେଇଗଲାଣି, ଆଉ ଭିଡ଼ିଓ କରିବା ଚକ୍କରରେ ଭୋକ ବି କଲାଣି। ଆସନ୍ତୁ ଖାଇଦେବା। ପଖାଳ ଭାତ ଦେଖ, ପାତୁଆ ପକୋଡ଼ା, ସାଲଡ଼, ଶାଗ ଖରଡ଼ା, ପାନ ଚୁଙ୍ଗୁଡ଼ି ଭଜା। ଖରା ଆସୁଛି। ମୁଁ ଚାହୁଁଛି ଥରଟେ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଅଣ୍ଡା ପକେଇବାରେ ତାର ଟେଷ୍ଟ 2 ଗୁଣ ହେଇଯାଇଛି।
ଦେଖନ୍ତୁ, ଆମ ଗାଁରେ ଡଷ୍ଟବିନ୍ ବଣ୍ଟା ହେଉଛି। ଅଙ୍ଗନବାଡ଼ି ଦିଦି ବାଣ୍ଟିଲେ, ଆମେ ଅଙ୍ଗନବାଡ଼ି ଦିଦିଙ୍କ ଘରୁ ଯାଇକି ନେଇକି ଆସିଲୁ। ଆଉ ଗୋଟେ ଡଷ୍ଟବିନ୍ରେ ରହିବ ପନିପରିବା ଚୋପା, ଆଉ ଗୋଟେ ଡଷ୍ଟବିନ୍ରେ ରହିବ ପଲିଥିନ୍। ଗାଡ଼ି ଆସିବ, ମାନେ ନେଇକି ଯିବ।
ସେସବୁ ପନିପରିବା ଚୋପା। ଆଉ ମାସକୁ 10 ଟଙ୍କା କହୁଥିଲେ, କିନ୍ତୁ କେବେ ଆସିବ ଆମେ ଜାଣିନୁ। ଆଉ ଦେଖନ୍ତୁ, ଏ ଆମ ଗାଁ ମୁହଁ ସାଇଡ଼ଟା, ପୂର୍ବ ଦିଗରେ ତ ଟ୍ରେନ୍ ଲାଇନ୍ ଅଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ।